କାମ ବେଳେ ଧସିଲା ମାଟି, ଚାପି ହୋଇ ରହିଗଲେ ଦୁଇ ଶ୍ରମିକ। ସମ୍ବଲପୁର ଶଙ୍କର ମଠ ନିକଟରେ ସ୍ୱେରେଜ କାମ ବେଳେ ଅଘଟଣ। ଶ୍ରମିକଙ୍କୁ ଉଦ୍ଧାର କରିବାକୁ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ। ପୋଲିସ ଜନତା ମୁହାଁମୁହିଁ। ଗ୍ରାହକଙ୍କ ଲକ୍ଷାଧିକ ଟଙ୍କା ଆତ୍ମସାତକୁ ନେଇ ତାତିଲେ ଲୋକେ। ଷ୍ଟେଟ୍ ବ୍ୟାଙ୍କ ଗ୍ରାହକ ସେବା କେନ୍ଦ୍ରରେ ଶାଖା ପରିଚାଳକଙ୍କୁ ନିସ୍ତୁକ ମାଡ଼ ପରେ ଅଟକାଇଲେ ପୋଲିସ ଗାଡ଼ି। ଉତ୍ତେଜନାମୂଳକ ସ୍ଥିତି ପରେ ପୋଲିସର ଲାଠିଚାର୍ଜ। ଜମା ଟଙ୍କା ଫେରସ୍ତ ଦାବିରେ ଲୋକଙ୍କ ରାସ୍ତା ଅବରୋଧ। ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ସହ ନବୀନଙ୍କ ଆଲୋଚନା। ବିଧାୟକଙ୍କ ସହ ଚାରି ପର୍ଯ୍ୟାୟ ବୈଠକ ପରେ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ସହ ଆଲୋଚନା। ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ 10 ଜିଲ୍ଲା ପରିଷଦ ଅଧ୍ୟକ୍ଷ। ପଞ୍ଚାୟତ ନିର୍ବାଚନ ପାଖଉଥିବାରୁ ରଣନୀତି ନେଇ ଆଲୋଚନା ହୋଇଛି। ପଞ୍ଚାୟତିରାଜ ପ୍ରସଙ୍ଗରେ ବି ଚର୍ଚ୍ଚା। ଓଡ଼ିଶାର ଚାରି ରାଜ୍ୟସଭା ଆସନରେ ହେବ ନିର୍ବାଚନ। ରିଟର୍ଣ୍ଣିଂ ଅଫିସର ନିଯୁକ୍ତି ଲାଗି ପ୍ରସ୍ତାବ ମାଗିଲେ ନିର୍ବାଚନ କମିଶନ। ବିଜେପିର ଦୁଇଟି ଓ ବିଜେଡିର ଗୋଟିଏ ଆସନ ପକ୍କା। ଚତୁର୍ଥ ଆସନରେ କାହାର ହେବ ବାଜିମାତ? ଦେଖିବାକୁ ମିଳିବ କି ରାଜନୀତିରେ ନୂଆ ସମୀକରଣ? ପ୍ରଭାବଶାଳୀ ଓ ବିତ୍ତଶାଳୀ ରାଜନେତାଙ୍କ ଉପରେ ସମସ୍ତଙ୍କ ନଜର। ଚର୍ଚ୍ଚାରେ ନିରଞ୍ଜନ, ମୁକିମ ଓ ଦିଲ୍ଲୀପ ରାୟ। ନିଲମ୍ବନ ପରେ ଦିଲ୍ଲୀରୁ ଫେରି ମୁହଁ ଖୋଲିଲେ ଅରବିନ୍ଦ ମହାପାତ୍ର। ବିଜେଡି ଆଣିଥିବା ଅଭିଯୋଗକୁ କହିଲେ ମିଥ୍ୟା ଓ ଭିତ୍ତିହୀନ। ଆଗକୁ କାହିଁକି ସୋକଜ ନୋଟିସ୍ ଦେଲେ ନାହିଁ କଲେ ପ୍ରଶ୍ନ। ପ୍ରେସମିଟ୍ରେ ଅରବିନ୍ଦଙ୍କ ଉପରେ ବର୍ଷିଲେ ଲେନିନ୍। କହିଲେ ଯିଏ ନିଜ ଏରିଆର ନ ହେବ ସିଏ ଆଉ କାହାର ହେବ? ଶୃଙ୍ଖଳା ଭାଙ୍ଗିଲେ, ଦଳ ଦୁର୍ବଳ କଲେ ହେବ ଆକ୍ସନ।